ରାସ୍ତାରେ ବୁଲୁଛି ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁକୁ ସଂଯୋଗ କରୁଥିବା ଜଙ୍ଗଲରୁ ଭାଲୁଗୁଡ଼ିକ ଆସି ରାସ୍ତା କଡ଼ରେ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଲୋକ ଯାତାୟାତ କରୁଥିବା ବେଳେ ଭାଲୁକୁ ଦେଖି ଲୋକେ ଆତଙ୍କିତ ହୋଇପଡୁଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲଗୁଡ଼ିକୁ କାଟି ଦିଆଯାଉଥିବା ବେଳେ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ରାସ୍ତା କଡ଼କୁ ଚାଲିଆସି ଗାଁ ଅଭିମୁଖେ ଆସୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ କାଜୁ ଫଳ ଧରିବା ସମୟ ଆରମ୍ଭ ହୋଇଥିବା ବେଳେ ତାକୁ ଖାଇବାକୁ ଭାଲୁ ରାସ୍ତା ପାର୍ଶ୍ୱରେ ଥିବା କାଜୁ ବାଡ଼କୁ ଚାଲି ଆସୁଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଏହାକୁ ଗୁରୁତର ସହ ନେଇ ଭାଲୁ ଘୋଡ଼ାଇବା ପାଇଁ ତତ୍ପରତା ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାଲୁ ସମସ୍ୟା ସିନ୍ଧିଗୁଡ଼ା ବଣରେ ଆମେ ପ୍ରାୟ ସପ୍ତାହରେ 2 ଦିନ 3 ଦିନ ଦେଖୁଛୁ। ମାନେ ଗୋଟେ 100 କିଲୋମିଟର ଦୂରରେ ବି ଆମେ ଫେସ୍ କରୁଛୁ ଭାଲୁକୁ। 100 ମିଟର ଦୂରରେ ଆମେ ଫେସ୍ କରୁଛୁ। ଗାଡ଼ି ଯାଇକି ଭାଲୁ ରୋଡ଼ ଉପରେ ବି ଥାଉଛି, ଆମେ ତାକୁ ହର୍ନ ମାରୁଛୁ। ହର୍ନ ମାରିଲେ ସେ କୁଆଡ଼େ ଯିବ, କ'ଣ କରିବ, ସେ ବି ଭାଲୁ ଘାବରା ହେଇଯାଉଛି ଦେଖିକି। ସେ ଯେତେବେଳେ ରୋଡ଼ କ୍ରସ୍ କରେ, ଆମେ ତାପରେ ସବୁବେଳେ ଯାଉଛୁ।
ଭୟ ଲାଗୁଛି କି?
ଭୟ ଲାଗୁଛି ନିଶ୍ଚିତ, ପ୍ରାଣ ଭୟ ନା। ଭାଲୁ ଗୋଟେ ହିଂସ୍ର ଜନ୍ତୁ, ଆଉ କ'ଣ ସମସ୍ତଙ୍କର ଜୀବନ ପ୍ରତି ବିପଦ। ଚାରିଟା, ପ୍ରତିଦିନ ଚାରିଟା ହିଁ ଦେଖୁଛୁ।
अभी जो भालू जो एक साथ इतने दिखे हैं, उसके लिए जो है हम ये जो हमारा स्टाफ वहाँ पे है, हमारा रेस्क्यू टीम भी वहाँ पे गया है, हमारा स्टाफ पूरा पेट्रोलिंग कर रहा है और हम ये कोशिश करेंगे कि जो है जानवर को और जो हमारे गांव लोग हैं उनको कोई नुकसान ना पहुँचे। तो मैं सब जो है वहाँ के जो लोग हैं उनको अनुरोध करूँगा कि जो है कि ଆପଣ जो वाइल्ड एनिमल ଅଛନ୍ତି ତାଙ୍କ ପାଖରେ ଯାଆନ୍ତୁ ନାହିଁ, ବେଶୀ ଦୂରୀ ବନାକି ରଖନ୍ତୁ। ଆମର ଷ୍ଟାଫ୍ ସେଠି ଅଛି, ସେ ଆମେ ଯେତିକି ଆମର ଦରକାର ସେ ପୁରା ପଦକ୍ଷେପ ଆମେ ବିଭାଗରୁ ନେବେ।